PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ FIRଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯୋଉଟା କି ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ ଯୋଉ ସବୁ ଏଲିଗେସନ ସେ ରିପୋର୍ଟରେ ହେଇଛି। ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣା ପଡ଼ିଛି କି ଗୋଟେ ଏଲିଗେସନ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ UPD ଏରିଆରେ କିଛି ଏଲିଗେସନ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଏଲିଗେସନ ନାହିଁ। ଏଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯୋଉ ଏକ ତରହ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯୋଉ ଏଲିଗେସନ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ସେଇଟା ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ରୁଲ୍ ଆଉଟ୍ ବି କରିହେବ ନାହିଁ। ବର୍ତ୍ତମାନ ଫର୍ଦର ତଦନ୍ତ ଦରକାର ଅଛି और ଡିଟେଲ ବାହାର କରିବା। ସେମାନେ ବିଷୟରେ ଡିଟେଲରେ ଭିକ୍ଟିମ୍ ମଧ୍ୟ ଜଣାଇ ପାରୁନାହାନ୍ତି। ସେଇଟା କେବଳ ତାଙ୍କର ନାଁ ଜଣାଇଛନ୍ତି। ତାଙ୍କର ଆଡ୍ରେସ୍ କିମ୍ବା ତାଙ୍କର ବାପା ନାଁ ସେସବୁ ବର୍ତ୍ତମାନ ସୁଦ୍ଧା ସେ ଜଣାଇ ପାରୁନାହାନ୍ତି और ବହୁତ କମ୍ କ୍ଲୁଜ୍ ସେ ଦେଇପାରୁଛନ୍ତି। ତ ଯୋଉ ବି କ୍ଲୁଜ୍ ଆମର ପାଖରେ ଅଛି, ତାକୁ ନେଇକି ଆମର IIC Madhupatna, ACP Swastik Panda ସମସ୍ତ ମାନେ ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ। ଡିଫରେଣ୍ଟ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସେ ଆଲିଗେସନ କରିଛି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ और ଆମେ ଫର୍ଦର ତଦନ୍ତ କଲା ପରେ ଆଉ ଡିଟେଲ ବାହାର କରିପାରିବୁ। ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଠି ବୁଲୁଥିଲା, ତାଙ୍କର ଏଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ। ସେ ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣା ପଡୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ ଏଟା ଜଣା ପଡୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି। ଆମକୁ और ସବୁ ଡିଟେଲ ବାହାର କରିବା। ସେଇଟା ଡେଫିନେଟଲି କରାଯିବ, ଯେହେତୁ ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି ସି ବିଲଙ୍ଗସ୍ ଟୁ ବାଂଲାଦେଶ। ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ। नहीं, ଇଏ ଇସ୍ୟୁରେ ବାଲିଯାତ୍ରା ସାଙ୍ଗରେ କୌଣସି ଲିଙ୍କ ନାହିଁ ନା। और ତା ସେ ଏକୁଟିଆ ଥିଲା, ତ ତା ସାଙ୍ଗରେ और କେହି ନଥିଲା। और ବାକି ଏଟା ଯେମିତି ପଚାରିଲେ ର୍ୟାକେଟ ମାଧ୍ୟମ କିଛି ଅଛି କି, ତ ସେଇଟା और ଫର୍ଦର ତଦନ୍ତ କରିବାକୁ ପଡିବ। ସେ ଦୁଇ ପଟରେ କଥା କହୁଛନ୍ତି, ବାଂଲାଦେଶରେ ବି ତା ଭିତରେ ଆକ୍ୟୁଜ ଅଛନ୍ତି और ଇଣ୍ଡିଆର ବି ତା ଭିତରେ ଆକ୍ୟୁଜ ଅଛନ୍ତି। ଏଥିରେ କୌଣସି ବିଳମ୍ବ ହେଇନି। 9 ତାରିଖକୁ ସେ କୌଣସି ଏଲିଗେସନ କରିନଥିଲା ଯୋଉ ଦିନ ସେ ରେସ୍କ୍ୟୁ ହେଇଥିଲା। ତ ରେସ୍କ୍ୟୁ ହେଲା ପରେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି କି ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେ ତାଙ୍କର କାଉନସିଲିଂ କରିଛନ୍ତି। କାଉନସିଲିଂ କଲା ପରେ ଯେତେବେଳେ ସେ ଅଭିଯୋଗ ଦେଇଛନ୍ତି, ଇମିଡିଏଟଲି FIR ହେଇଛି। ତ କୌଣସି ବିଳମ୍ବ ଏଥିରେ ହେଇନାହିଁ। ତାଙ୍କର और ମା ଚଣ୍ଡୀଙ୍କର ଆଶୀର୍ବାଦରୁ ବାଲିଯାତ୍ରା ପୁରା ସକ୍ସେସଫୁଲି, ପିସଫୁଲି ଏଣ୍ଡ ହେଇଛି। ଆମର ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଥିଲା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଲୋକମାନଙ୍କ ସୁବିଧା ପାଇଁ। ତ ଆମେ 27 ପୁଲିସ ଏଡ୍ ପୋଷ୍ଟ ପୁରା ଏରିଆରେ କରିଥିଲୁ। ପୋଲିସ ପ୍ରେଜେନ୍ସ ଲୋକ ଫିଲ୍ କରିପାରୁଥିଲେ। ସବୁ ଜାଗାରେ ପୋଲିସ ଆଲର୍ଟ ଥିଲା। ଯୋଉ ବି ଅସୁବିଧା ଲୋକମାନଙ୍କୁ ହଉଥିଲା, ସେମାନେ ପୋଲିସ ଏଡ୍ ପୋଷ୍ଟରେ ଆସିକି ଜଣାଉଥିଲେ। ଥାନାରେ ଯିବାରେ ଦରକାର ନଥିଲା, ସେଥିପାଇଁ ସେ ପୋଲିସ ଏଡ୍ ପୋଷ୍ଟ ଆମେ ଲୋକମାନଙ୍କ ପାଖରେ କରିଥିଲୁ। ତାପରେ ଟ୍ରାଫିକ और ପାର୍କିଂ ବି ବହୁତ ଭଲରୁ ରହିଲା, ସୁରୁଖୁରୁରେ ରହିଲା। ପାର୍କିଂ ଆମେ ଯୋଉ ଆଡିସନାଲ କରିଦେଇଥିଲୁ ବୋଷ କଲେଜ ସାମ୍ନାରେ और ଭୁଆଶୁଣିରେ ବି କିଛି ପୋର୍ସନ ଏକ୍ସଟ୍ରା ହେଇଥିଲା। ତାପରେ ମାତାମଠ ପାର୍କିଂ ବି ଏକ୍ସଟ୍ରା ହେଇଥିଲା। ତ ଏ ସବୁ ପାର୍କିଂ ଯୋଗୁଁ ମଧ୍ୟ ଟ୍ରାଫିକ କଞ୍ଜେସନ ମଧ୍ୟ ହେଇନି और ସବୁ ବହୁତ ଭଲରୁ ରହିଲା। ସେଟା ଯାହା ଅନୁମାନ ଅଛି, ଯୋଉ ଆମେ ଅଫିସର ମାନେ ଶୁଣୁଛୁ, ସେଟା କମିଛି। ପ୍ଲସ୍ ପାଖାପାଖି 80 ମୋବାଇଲ୍ସ ଆମେ ହ୍ୟାଣ୍ଡ ଓଭର କରିଛୁ ଲୋକମାନଙ୍କୁ। ତାପରେ ଗତକାଲି ଯୋଉ ଡାଟା ଆମର ପାଖରେ ଥିଲା, ଯୋଉ 58 ମିସିଂ ପର୍ସେସ୍ ଥିଲେ, ତା ଭିତରେ ପାଖାପାଖି 30 ଆମେ ଲୋକ ରିକଭର କରିକି ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିପାରିଛୁ। ତ ଇଏ ଆମର ଅଫିସର ମାନେ ଯୋଉ ଆଲର୍ଟ ଅଛନ୍ତି, ଆମର ଫୋର୍ସ ଆଲର୍ଟ ଥିଲା, ସେଥିପାଇଁ ଆମେ ଏ ସବୁ କରିବାରେ ସଫଳ ହେଇଛୁ। ଆମେ और ଚେଷ୍ଟା କରିବୁ ଲୋକମାନଙ୍କୁ କେମିତି और ଭଲରୁ ସିକ୍ୟୁରିଟି ପ୍ରୋଭାଇଡ କରିପାରିବୁ।
ଆମେ ଆମର ପ୍ରେଜେନ୍ସ और ଇମ୍ପ୍ରୁଭ କରିପାରିବୁ। ତାପରେ ନେକ୍ସଟ ଇୟରରେ ଗ୍ରାଉଣ୍ଡ ସିଚୁଏସନ୍ ଅଲଗା ଥିବ, ତ ତାକୁ ଦେଖିକି ଆମେ ପ୍ଲାନ୍ କରିପାରିବୁ। ଆମେ ଡିଟେଲ ଆରେଞ୍ଜମେଣ୍ଟ ବନାଇଥିଲୁ। ଆମେ ଗୋଟେ ଗୋଟେ ଏରିଆ ଆମେ ବୁଲି ବୁଲିକି ଦେଖିଥିଲୁ, କେଉଁ ଜାଗାରେ ଏଡ୍ ପୋଷ୍ଟ ଦରକାର ଅଛି, କେଉଁ ଜାଗାରେ ଟ୍ରାଫିକ୍ ରେଗୁଲେସନ୍ ଦରକାର ଅଛି, କେଉଁ ଜାଗାରେ ଏକ୍ସଟ୍ରା ପାର୍କିଂ ଦରକାର ଅଛି। ତ ଏସବୁ ଚ୍ୟାଲେଞ୍ଜେସ୍ ଥିଲା, ଏଟାକୁ ଆମେ ଓଭରକମ୍ କରିଲୁ। ଫୁଟଫଲ୍ 2 ଦିନ ଅଧିକ ଥିଲା। ଯୋଉ ଦିନ ଛାଡ଼ଖାଇ ଥିଲା, ସଣ୍ଡେ ବି ଥିଲା, ସେଇଦିନ ଅଧିକା ଥିଲା और ଲାଷ୍ଟ ଦିନ ଅଧିକା ଥିଲା। କିନ୍ତୁ ଆମର ଯୋଉ ଦୁଇଟା ଏକ୍ସଟ୍ରା ପାର୍କିଂ ହେଲା, ବୋସ୍ ପାର୍କିଂ ଯୋଗୁଁ ଆମର ଟ୍ରାଫିକ୍ ଜାମ୍ ଜମା ହେଇନାହିଁ। ଆମେ ଦେଖିଲୁ କି ଇଏ 2 ଦିନରେ ସେ ପାର୍କିଂଟା 1 lakh square feet area ଥାଇକି ବି ସେଟା ପୁରା ଫିଲ୍ଅପ୍ ହେଇଯାଇଥିଲା। ଯଦି ସେଟା ନା ଥାନ୍ତା, ତାହେଲେ ବହୁତ ଅଧିକ ଟ୍ରାଫିକ୍ ଜାମ୍ ହେଇଥାନ୍ତା। ଆମର VHF communication ବହୁତ ଭଲ ରହିଲା ସବୁ 27 ପୁଲିସ ଏଡ୍ ପୋଷ୍ଟରେ ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ। ତା ସହିତ ଆମର ମାଇକିଂ ଆନାଉନ୍ସମେଣ୍ଟ ସିଷ୍ଟମ ବହୁତ ଭଲ ରହିଲା। ତ ଯେତେବେଳେ ବି କେହି ମିସିଂ ପର୍ସନ, ହାତ ଛଡ଼ା ପିଲା କିମ୍ବା ସାଙ୍ଗମାନେ ବି ବିଛୁଡ଼ି ଯାଉଥିଲେ, ସେ ବିଷୟରେ ସେମାନେ ରିପୋର୍ଟ କରୁଥିଲେ और ଡେଲି 50ରୁ ଅଧିକ ଲୋକମାନେ ଏମିତି ସେପାରେଟ୍ ହେଇଯାଉଥିଲେ, ତାକୁ ଆମେ ଆନାଉନ୍ସମେଣ୍ଟ କରିକି ଡାକିକି ସେମାନଙ୍କୁ ଆମେ ରିୟୁନାଇଟ୍ କରିପାରୁ। ସେମାନେ କାଲି ଧରା ପଡ଼ିଥିଲେ। ସେମାନେ ପାଖରୁ ମୋବାଇଲ ମଧ୍ୟ ରିକଭର ହେଇଥିଲା, ତାପରେ ଗୋଟେ ଚେନ୍ ମଧ୍ୟ ରିକଭର ହେଇଥିଲା। ସେମାନେ ଆବସ୍କଣ୍ଡ ହେଇଯାଇଛନ୍ତି ରାତ୍ରିକୁ। ସେମାନଙ୍କୁ ପୋଲିସ ଧରିବାର ଚେଷ୍ଟା କରିଛି। ସେ ସମ୍ପର୍କରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ ବିଷୟରେ ମୁଁ ଜଣାଇବାକୁ ଚାହିଁବି କି ସେ ବିଷୟରେ ମଧୁପାଟଣା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। 307 ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ 6 POCSO ଆଉ ସେକ୍ସନ 5 ITPA।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।